ଆକାଶବାଣୀ କଟକ କେନ୍ଦ୍ରରୁ ଶୁଣନ୍ତୁ ଅନୁଚିନ୍ତା। ଉପସ୍ଥାପନା କରିଛନ୍ତି ସସ୍ମିତା ଦାସ।
ସୁପ୍ରଭାତ ଶ୍ରୋତାବନ୍ଧୁ। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ନିରିମଲ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଅର୍ଥାତ୍ ମନ, କର୍ମ, ବଚନରେ ଯିଏ ଏକ ହୋଇଥାଏ, ଯିଏ ଭିତରୁ ଏବଂ ବାହାରୁ ଏକ ହେଇଥାଏ, କେବଳ ସିଏ ହିଁ ଭଗବାନଙ୍କୁ ପ୍ରାପ୍ତି କରିପାରେ। କୁହାଯାଏ, କହିବା ସହଜ, ମାତ୍ର କରିବା କଠିନ। ଧର୍ମ କଥା କହି, ଶାସ୍ତ୍ରବାଣୀର ଉପଦେଶ ଦେଇ, ଦକ୍ଷିଣା ନାଁରେ ଧର୍ମଭୀରୁ ସାଧାରଣ ଲୋକମାନଙ୍କର କଷ୍ଟ ଅର୍ଜିତ ଧନକୁ ଲୁଣ୍ଠନ କରୁଥିବା ବ୍ୟକ୍ତି ଅନେକ ମିଳିବେ। ବ୍ୟାସପୀଠରେ ବସି ସାଧୁଙ୍କ ପରି ମାଳା ତିଳକ ଗୈରିକ ବସ୍ତ୍ର ଧାରଣ କରି ଶାସ୍ତ୍ରବାକ୍ୟକୁ ଶୁଆ ପରି ଘୋଷି ଘୋଷି ନିରୀହ ଜନସାଧାରଣଙ୍କ ଆଗରେ ପରସି ଦିଅନ୍ତି ଏହି ବ୍ୟକ୍ତିମାନେ। ମାତ୍ର ଏ କଥାର ସ୍ଥାୟିତ୍ୱ ନଥାଏ। କାରଣ କହୁଥିବା ଲୋକଟି ଖାଲି କିଛି ଧନ ଲାଭ ଆଶାରେ ସିନା ଏସବୁ କରୁଥାଏ, କିନ୍ତୁ ସିଏ କହିଥିବା କଥାଗୁଡ଼ିକୁ, ଉପଦେଶଗୁଡ଼ିକୁ ନିଜେ କେବେ ବି ଜୀବନରେ ଲଗେଇ ନଥାଏ। ସେଥିପାଇଁ ସେ କହିଥିବା କଥାର ପ୍ରଭାବ ସୁଦୂର ପ୍ରସାରୀ ହେଇପାରେ ନା କି ସମାଜର କିଛି ମଙ୍ଗଳ ମଧ୍ୟ ହେଇପାରେ ନା। ବର୍ଷ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିଥାଏ। ଲୋକମାନେ ନିଜର ମୂଢ଼ତାକୁ ବୁଝି ନପାରି ସେମାନଙ୍କୁ ଜ୍ଞାନୀ ଗୁଣୀ ମନେକରି ସେମାନଙ୍କ ପାଦ ତଳେ ନିଜକୁ ତଥା ନିଜ କଷ୍ଟ ଅର୍ଜିତ ଧନକୁ ସମର୍ପଣ କରିଚାଲିଥାନ୍ତି। ଯେଉଁଦିନ ଏହି ସାଧାରଣ ଲୋକମାନେ ଜାଣିପାରନ୍ତି ଯେ ତାଙ୍କର ଆଦର୍ଶ ବ୍ୟକ୍ତି ଜଣକ ତାଙ୍କୁ କହୁଥିବା ଉପଦେଶଠାରୁ ବହୁତ ଦୂରରେ, ସେତେବେଳେ ସେମାନଙ୍କର ଭ୍ରମ ଭାଙ୍ଗିଯାଏ। ସମାଜରେ ନିନ୍ଦିତ ହୁଅନ୍ତି ତଥାକଥିତ ଆଦର୍ଶ ବ୍ୟକ୍ତି। ସେଥିପାଇଁ କୁହାଯାଏ, ଯେଉଁ ବ୍ୟକ୍ତିମାନଙ୍କର କଥା ଏବଂ କାମରେ ସାମଞ୍ଜସ୍ୟ ନଥାଏ, ଅଲଗା ଅଲଗା ହୋଇଥାଏ, ସେମାନଙ୍କ ଉପରେ ବିଶ୍ୱାସ କରିବା ଅନୁଚିତ। ଏ ପ୍ରକାର ଲୋକେ କଥା ତ ବହୁତ ବଡ଼ ବଡ଼ କହିଥାନ୍ତି, ମାତ୍ର ଯେତେବେଳେ କାମ କରିବାର ସମୟ ଆସେ ପଛେଇ ଯାଆନ୍ତି। ଏଇଥିପାଇଁ ସେମାନେ ଅନ୍ୟମାନଙ୍କ ନଜରରେ ତଳକୁ ଚାଲିଯାଆନ୍ତି। ମାତ୍ର ଯିଏ ସଚ୍ଚୋଟ ବ୍ୟକ୍ତି, ଅନ୍ତଃକରଣରେ ପ୍ରକୃତ ସାଧୁ ବ୍ୟକ୍ତି, ସେ ହିଁ କହିଥିବା କଥାକୁ ନିଜ ଜୀବନ ବିନିମୟରେ ମଧ୍ୟ ପାଳନ କରିଥାନ୍ତି। ନିଜର କର୍ମ ଉପରେ ବିଶ୍ୱାସ ରଖିଥାନ୍ତି, ନିଜର ସଚ୍ଚା କର୍ମକୁ ନିଜର ଭଗବାନ ବୋଲି ଭାବିଥାନ୍ତି। ସେହି ଲୋକମାନେ ହିଁ ଅନ୍ୟମାନଙ୍କ ନଜରରେ ଭଗବାନ ହୋଇଯାଆନ୍ତି, ମର୍ଯ୍ୟାଦାବନ୍ତ ହୋଇଯାଆନ୍ତି ତଥା ମହାମାନବ ମହାପୁରୁଷରେ ପାଲଟି ଯାଆନ୍ତି। ନିଜ ମନ ଭିତରେ ଛଳ କପଟ ନ ରଖି ନିଜର କର୍ମକୁ ହିଁ ନିଜର ଆରାଧନା ବୋଲି ମନେକରି ମନ, କର୍ମ ଏବଂ ବଚନକୁ ଏକୀଭୂତ କରିପାରିବା ହିଁ ହେଉଛି ଜୀବନର ଶ୍ରେଷ୍ଠତା। କେବଳ ସେହି ବ୍ୟକ୍ତିମାନଙ୍କର କଥା ହିଁ ପ୍ରଭାବୀ ହୋଇଥାଏ। ଏ ପ୍ରସଙ୍ଗରେ କଥାଟିଏ। ଥରେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପଞ୍ଜାବର ଝେଲମଠାରେ ଏକ ଧର୍ମସଭାରେ ପ୍ରବଚନ ଦେଉଥାନ୍ତି। ଗୃହସ୍ଥ ଜୀବନରେ କିପରି ସାତ୍ତ୍ୱିକ ଭାବରେ ବଞ୍ଚିବାକୁ ହେବ, ସଚ୍ଚୋଟ ଭାବରେ ଧନ ଅର୍ଜନ କରିବାକୁ ହେବ, ସେହି ପ୍ରେରଣା ଦେଉଥାନ୍ତି। ସ୍ୱାମୀଜୀଙ୍କର କଥା ଶେଷ ହେବା ପରେ ସଭା ମଧ୍ୟରୁ ଅମିଚାନ୍ଦ ନାମକ ଜଣେ ବ୍ୟକ୍ତି ଉଠିଯାଇ ଭଜନ ଗାନ କରି ଶୁଣାଇବା ପାଇଁ ସ୍ୱାମୀଜୀଙ୍କଠାରୁ ଅନୁମତି ମାଗିଲା। ସ୍ୱାମୀଜୀ ସ୍ୱୀକୃତି ପ୍ରଦାନ କଲେ। ଅମିଚାନ୍ଦଙ୍କର ଅନିର୍ବଚନୀୟ ସ୍ୱରର ଝଙ୍କାରରେ ସମଗ୍ର ସଭା ଝଙ୍କୃତ ହୋଇଉଠିଲା। ସମସ୍ତେ ତଲ୍ଲୀନ ହୋଇଗଲେ ଭଜନର ସେହି ସୁନ୍ଦର ଗାୟନରେ। ନିଜେ ସ୍ୱାମୀଜୀ ମଧ୍ୟ ଅଭିଭୂତ ହୋଇପଡ଼ିଲେ ସେ ଭଜନ ଶୁଣି। ଅମିଚାନ୍ଦଙ୍କୁ ବହୁତ ପ୍ରଶଂସା ମଧ୍ୟ କଲେ। ସଭା ସରିଲା, ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ମାତ୍ର କିଛି ବ୍ୟକ୍ତି ସ୍ୱାମୀଜୀଙ୍କ ନିକଟକୁ ଆସି କହିଲେ, ଯେଉଁ ଲୋକ ଆପଣଙ୍କୁ ଭଜନ ଗାଇକି ଶୁଣେଇଲା ତାକୁ କ'ଣ ଆପଣ ଚିହ୍ନନ୍ତି? ସିଏ ଏଠିକାର ଜଣେ ପଦସ୍ଥ ଅଧିକାରୀ। ଭଜନ ତ ସିଏ ବହୁତ ଭଲ ଗାଇଲା, କିନ୍ତୁ ଆପଣ କ'ଣ ଜାଣନ୍ତି ସିଏ ଜଣେ ଚରିତ୍ରହୀନ ଲୋକ? ନିଜର ପତ୍ନୀକୁ ସିଏ ତ୍ୟାଗ କରିଛି, ପ୍ରତିଦିନ ମଦ୍ୟପାନ କରୁଛି, ଲାଞ୍ଚ ନେଉଛି। ଏକଥା ଶୁଣି ସ୍ୱାମୀଜୀ ଗମ୍ଭୀର ହୋଇଉଠିଲେ। କହିଲେ, ଟିକେ ସେହି ଲୋକକୁ ମୋ ପାଖକୁ ଡାକିଦିଅ ତ। ଅମିଚାନ୍ଦଙ୍କ ସମ୍ପର୍କରେ କହିବାକୁ ଆସିଥିବା ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ସ୍ୱାମୀଜୀ ପୁଣି କାହିଁକି ତାକୁ ଡାକୁଛନ୍ତି? ଅମିଚାନ୍ଦ ଆସିଲା ପରେ ସ୍ୱାମୀଜୀ କହିଲେ, ଅମିଚାନ୍ଦ, ତୁମେ ବହୁତ ସୁନ୍ଦର ଭଜନ ଗାଉଛ। ତୁମ ସ୍ୱରରେ ସମଗ୍ର ସୃଷ୍ଟିକୁ ମନ୍ତ୍ରମୁଗ୍ଧ କରିଦେବାର ଶକ୍ତି ରହିଛି। ତୁମେ ଖଣ୍ଡେ ଉଜ୍ଜ୍ୱଳ ହୀରା, ହେଲେ ପଙ୍କରେ ପଡ଼ିଯାଇଛ। ଏଇ ପଦିଏ କଥାରେ ଅମିଚାନ୍ଦଙ୍କର ଜ୍ଞାନ ଉଦୟ ହେଲା। ସେହି ମୁହୂର୍ତ୍ତଠାରୁ ସେ ତାଙ୍କର ସମସ୍ତ ମନ୍ଦ ପ୍ରବୃତ୍ତିକୁ ତ୍ୟାଗ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଲେ ମହାନ ଗାୟକ ସନ୍ଥ ଅମିଚାନ୍ଦ। କହିବାର ତାତ୍ପର୍ଯ୍ୟ ହେଉଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମନ, କର୍ମ ଏବଂ ବଚନରେ ଭିନ୍ନତା ନଥିଲା। ସେଥିପାଇଁ ତାଙ୍କର କହିଥିବା କଥା ଏତେ ପ୍ରଭାବଶାଳୀ ହୋଇପାରିଲା ଏବଂ ସତକୁ ସତ କାଦୁଅରେ ପଡ଼ି ରହିଥିବା ଖଣ୍ଡେ ହୀରା ପୁଣି ଉଜ୍ଜଳି ଉଠିଲା।
ଆମମାନଙ୍କର କଥା ଏବଂ କର୍ମରେ ସମାନତା ଫୁଟି ଉଠୁ, ଆମମାନଙ୍କର ଜୀବନରେ ଉତ୍ତରଣ ଘଟୁ, ଭଗବତ ପ୍ରାପ୍ତି ନିମନ୍ତେ ଆମମାନଙ୍କର କର୍ମ ଏବଂ ବଚନ ଏକୀଭୂତ ହେଇ ଆମକୁ ସହାୟତା ପ୍ରଦାନ କରନ୍ତୁ। ଏହା ହିଁ ହେଉ ଆଜିର ପ୍ରଭାତୀ ଅନୁଚିନ୍ତା।